ବାଲେଶ୍ୱରରେ ପାଳିତ ହେଲା ବିଶ୍ୱ ଯକ୍ଷ୍ମା ଦିବସ। ବ୍ୟାପକ ସଚେତନତା ସାଙ୍ଗକୁ ନିୟମିତ ଔଷଧ ସେବନରେ ଯକ୍ଷ୍ମା ମୁକ୍ତ ସମାଜ ସୃଷ୍ଟି ହୋଇପାରିବ ବୋଲି କହିଲେ ବିଶେଷଜ୍ଞ। ବିଶ୍ୱ ଯକ୍ଷ୍ମା ଦିବସ ଅବସରରେ ବାଲେଶ୍ୱର ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆଶାକର୍ମୀ ଓ ଏଏନ୍ଏମ୍ ମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସେନ ଜଗଦେବ ପତାକା ଦେଖାଇ ଏହି ଶୋଭାଯାତ୍ରାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ବିଶ୍ୱ ଯକ୍ଷ୍ମା ଦିବସ ପାଳନର ଯଥାର୍ଥତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଦିନ ବୈଜ୍ଞାନିକ ରବର୍ଟ କଚ୍ ଯକ୍ଷ୍ମା ଜୀବାଣୁ ଉଦ୍ଭାବନ କରିଥିବା ବେଳେ ସମଗ୍ର ବିଶ୍ୱରେ ମାର୍ଚ୍ଚ 24 ତାରିଖକୁ ଯକ୍ଷ୍ମା ଦିବସ ଭାବେ ପାଳନ କରାଯାଉଛି। ତେବେ ଔଷଧ ସେବନରେ ଯକ୍ଷ୍ମା ରୋଗ ଅନାୟାସରେ ଦୂର ହୋଇପାରୁଥିଲେ ବି ରୋଗଗ୍ରସ୍ତ କିଛି ବ୍ୟକ୍ତିଙ୍କ ଅନିୟମିତ ଔଷଧ ବ୍ୟବହାର ଏଥିରେ ଅନ୍ତରାୟ ହେଉଛି ବୋଲି ସିଡିଏମ୍ଓ ଡାକ୍ତର ଜଗଦ୍ଦେବ କହିଥିଲେ। 2025 ମସିହା ସୁଦ୍ଧା ଜିଲ୍ଲାରୁ ଯକ୍ଷ୍ମା ରୋଗକୁ ଅନ୍ତ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ଏନେଇ ବ୍ୟାପକ ସଚେତନତା ଆବଶ୍ୟକ ବୋଲି ସେ ମତ ପ୍ରକାଶ କରିଥିଲେ। ସମ୍ପ୍ରତି ମାଗଣା ଔଷଧ ସାଙ୍ଗକୁ ପଥ୍ୟ ବାବଦକୁ ଯକ୍ଷ୍ମା ରୋଗୀଙ୍କୁ ସରକାରଙ୍କ ପକ୍ଷରୁ ମାସିକ 500 ଟଙ୍କା ପ୍ରଦାନ କରାଯାଉଥିବା ବେଳେ ରୋଗୀ ପରିବାର ଟିକିଏ ଯତ୍ନବାନ ହେଲେ ସହଜରେ ଜଣେ ରୋଗମୁକ୍ତ ହୋଇପାରିବ ବୋଲି ସିଡିଏମ୍ଓ ଡାକ୍ତର ଜଗଦ୍ଦେବ କହିଥିଲେ।
ଏଇଟା ବିଶ୍ୱ ଯକ୍ଷ୍ମା ଦିବସ ମାର୍ଚ୍ଚ 24 ଦିନ ଏଇଟା ଆମେ ପାଳନ କରୁଛୁ, କାରଣ ଆମର ସ୍ଲୋଗାନ ଅଛି ବର୍ତ୍ତମାନ ଆମେ ଯେମିତି ଡିସେମ୍ବର 2025, 2025 ସୁଦ୍ଧା ଭାରତକୁ ଟିବି ମୁକ୍ତ କରିବୁ। ଆକ୍ଚୁଆଲି ଦେଖିବାକୁ ଗଲେ ଆଗରେ ଆମେ ଯେତେ ଟିବି ପେସେଣ୍ଟ ଦେଖୁଥିଲୁ, ସରକାରର ସବୁ ଯୋଉ ବିଭିନ୍ନ ପ୍ରକାର ଯୋଜନା ଟିବି ହଟେଇବା ପାଇଁ, ତା ସହିତ ଟିବିରେ ଯୋଉ ଲୋକମାନଙ୍କୁ ସ୍ୱାସ୍ଥ୍ୟ ପାଇଁ ଯୋଉ ଖାଦ୍ୟ ଦଉଛନ୍ତି, ତା ସହିତ ଔଷଧପତ୍ର ଠିକରେ ବର୍ତ୍ତମାନ ଚାଲିଛି, ତା ସହିତ ସର୍ଭେଲାନ୍ସ ବି ଭଲ ଭାବରେ ଚାଲିଛି। ଏବେ ଆମେ ଆଗରୁ ପିଲାଙ୍କର ଟିବି ବହୁତ ଦେଖୁଥିଲୁ, କିନ୍ତୁ ଏବେ ପ୍ରାୟ ପିଲାଙ୍କର ଟିବି କହିବାକୁ ଗଲେ ନାହିଁ। ବଡ ଲୋକଙ୍କର ଯୋଉ ଟିବି ଅଛି, ତାହା ଆମର ଯୋଉ ସରକାର ଯୋଉ ସବୁ ଯୋଜନା କରୁଛି, ଆମେ ନିଶ୍ଚୟ ଭାବୁଛୁ ଯେତିକି ଯୋଜନାରେ ଏତେ ସୁନ୍ଦର ଭାବରେ ଚାଲିଛି, ଆଉ ଆମର ଟିବିର କର୍ମଚାରୀ ମାନେ ବି ବହୁତ କାମ କରୁଛନ୍ତି ଫିଲ୍ଡ ଲେଭେଲରେ। ଆମେ ଆଶା କରୁଛୁ ଆଉ ସମସ୍ତେ ଆମର ସମସ୍ତେ ମିଳିମିଶି କାମ କରୁଛୁ। ଆମେ ଭାବୁଛୁ ନିଶ୍ଚୟ 2025 ସୁଦ୍ଧା ଆମେ ଭାରତକୁ ଟିବି ମୁକ୍ତ କରାଇବୁ।
ଯକ୍ଷ୍ମା ରୋଗ ନିରାକରଣ ଜିଲ୍ଲା କାର୍ଯ୍ୟକ୍ରମ ସଂଯୋଜକ ବିଶ୍ୱରଞ୍ଜନ ନାୟକ ଏଥିରେ ଯୋଗଦେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଥିଲେ। 2022 ମସିହାରେ ଜିଲ୍ଲା ଯକ୍ଷ୍ମା ବିଭାଗ ପକ୍ଷରୁ ମୋଟ 69,873 ଜଣଙ୍କର କଫ ପରୀକ୍ଷା କରାଯାଇ 2336 ଜଣ ଯକ୍ଷ୍ମା ରୋଗୀଙ୍କୁ ଚିହ୍ନଟ କରାଯାଇଥିଲା। ତନ୍ମଧ୍ୟରୁ ଡଟ୍ସ ମାଧ୍ୟମରେ ଔଷଧ ଖାଇ ମୋଟ 2156 ଜଣ ରୋଗମୁକ୍ତ ହୋଇଛନ୍ତି। ତେବେ କିଛିଦିନ ଔଷଧ ଖାଇବା ପରେ ବନ୍ଦ କରିଥିବା 146 ଜଣଙ୍କ ମଧ୍ୟରୁ 34 ଜଣଙ୍କର ମୃତ୍ୟୁ ହୋଇଥିବା ଶ୍ରୀ ନାୟକ ପ୍ରକାଶ କରିଥିଲେ।
ଆମ ବାଲେଶ୍ୱରରେ ଟିବି ସଂଖ୍ୟା ମାନେ ଯୋଉଟା ହବ 91% ଆମେ ଡିଟେକ୍ସନ ରେଟ୍ରେ ପହଞ୍ଚୁ, ଯୋଉଟା କି ଆମର ଏଇଟା 20 ବର୍ଷ ଭିତରେ ହାଏଷ୍ଟ ଡିଟେକ୍ସନ ରେଟ୍ ଆଉ ସକ୍ସେସ ହାର ପୁରା 99%। ତେଣୁ ଆମେ ବାଲେଶ୍ୱର ଜିଲ୍ଲା ଆଗରୁ ସେଟା 60%ରୁ ଅଧିକା ଟିବି ଡିଟେକ୍ସନ ହୋଇପାରୁନଥିଲା। ଏଇ ବର୍ଷ ଆମେ 91% ହାଏଷ୍ଟ ରେଟ୍ରେ ପହଞ୍ଚୁ ଏବଂ ଆମେ ଯୋଉ କଫ ପରୀକ୍ଷା କରୁଛୁ, ସେଟାରେ ବି ଆମେ ଓଡ଼ିଶାର ହାଏଷ୍ଟ ଅଛୁ। ଆଉ ଏଇ ଦିନଟାକୁ ଆମେ ଆଜି ମାର୍ଚ୍ଚ 24, ଡକ୍ଟର ରବର୍ଟ କୋଚ୍ ଏଇ ଦିନକୁ ଟିବି ଜୀବାଣୁଟା ବାହାର କରିଥିଲେ, ମାଇକୋବ୍ୟାକ୍ଟେରିୟମ ଟିବି। ସେଇ ତାଙ୍କୁ ମନେ ରଖିବା ପାଇଁ ଆମେ ଆଜି ଏଇ ଦିନଟାକୁ ପାଳନ କରୁଛୁ। ଆପଣଙ୍କର ଆମେ ଗୋଟେ ଏୟାରନେସ୍ ଦଉଛୁ ଯେ ଟିଚିଂ ଦଉଛୁ, ଏଜୁକେସନ ଦଉଛୁ ଯେ ଏଇ ସବୁ ଲକ୍ଷଣ ଥିଲେ ଆମେ ତାକୁ ଟିବି କହିବୁ। ଆଜ୍ଞା, ଜ୍ୱର ଛାଡୁ ନଥିବ, ସନ୍ଧ୍ୟା ବେଳେ ଇଭିନିଂ ରାଇଜ ଅଫ ଟେମ୍ପରେଚର ବଢୁଥିବ ଏବଂ ରାତିରେ ଝାଳ ବହୁଥିବ, କାଶ ହଉଥିବ, କାଶରେ ରକ୍ତ ପଡୁଥିବ, ତାପରେ ଆପଣଙ୍କର ଚେଷ୍ଟ ପେନ୍ ହଉଥିବ, ୱେଟ୍ ଲସ୍, ଓଜନ କମି ଯାଉଥିବ, ଭୋକ ଲାଗୁନଥିବ ଏବଂ ଚିଡ଼ଚିଡ଼ା ଲାଗୁଥିବ। ଏଇଗୁଡା ସବୁ ଚେଷ୍ଟ ପେନ୍, ପରିସ୍ରା ରକ୍ତ ପଡୁଥିବ, ଅଣ୍ଟା ବଥା ହଉଥିବ। ଦୁଇ ପ୍ରକାର ଟିବି ଅଛି, ଗୋଟେ ଫୁସଫୁସ ଜନିତ ପଲମୋନାରୀ ଟିବି, ଆଉ ଗୋଟିଏ ଏକ୍ସଟ୍ରା ପଲମୋନାରୀ ଟିବି, ଧର ଏବଡୋମିନାଲ ଟିବି, ବ୍ରେନରେ ଟିବି। ତେଣୁ ଏ ସବୁ ପ୍ରକାର ଲକ୍ଷଣ ଗୁଡାକ ଟିବିର ଲକ୍ଷଣ। ଆଉ ଛୋଟ ଛୁଆ ମାନଙ୍କ କ୍ଷେତ୍ରରେ ତାଙ୍କର ଓଜନ 3 ମାସ ଧରିକି ବଢୁନଥିବ କିମ୍ବା କମୁଥିବ ଆଉ ସେ 3 ବର୍ଷ ସଂସ୍ପର୍ଶରେ ଆସିଥିବେ ଟିବି ରୋଗୀର। ତେଣୁ ଏଇ ସବୁ ଲକ୍ଷଣ ଥିଲେ ଆମେ ଟିବି ରୋଗୀ ବୋଲି ଆମେ ତାକୁ ଡାଉଟ କରି ତାଙ୍କର କଫ ପରୀକ୍ଷା କରିବା, ସିବିନାଟ କରିବା ଏବଂ କଫ ପରୀକ୍ଷା କରିବା, ଛାତି ଏକ୍ସରେ କରିବା, ସବୁ ପ୍ରକାର କରିପାରିବା।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ମୃତ୍ୟୁଞ୍ଜୟ ମିଶ୍ର, ଜିଲ୍ଲା ଯକ୍ଷ୍ମା ଅଧିକାରୀ ଡାକ୍ତର ରଞ୍ଜନ କୁମାର ନାୟକ ଓ ଡିପିଏମ୍ ଅନିଲ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ଯକ୍ଷ୍ମା ରୋଗର ଭୟାବହତା ଓ ନିରାକରଣର ବିଭିନ୍ନ ଦିଗ ସମ୍ପର୍କରେ ଆଲୋଚନା କରିଥିଲେ।
ପ୍ରତିବର୍ଷ ମାର୍ଚ୍ଚ 24 ତାରିଖ ଆମେ ୱାର୍ଲଡ ଟିବି ଡେ ପାଳନ କରୁଛୁ, କାରଣ ମାର୍ଚ୍ଚ 24 ତାରିଖ ଦିନ ଯୋଉ ରବର୍ଟ କକ୍ସ ଏଇ ଯୋଉ ଟିବିର ଜୀବାଣୁ ମାଇକୋବ୍ୟାକ୍ଟେରିୟମ ଟ୍ୟୁବରକ୍ଲୋସିସ୍ ସେଇଦିନ ଆବିଷ୍କାର ହେଇଥିଲା। ତେଣୁ ତାଙ୍କର ମାର୍ଚ୍ଚ 24ଟାକୁ କର୍ମଣ କରିବା ପାଇଁ ପ୍ରତିବର୍ଷ ଆମେ ମାର୍ଚ୍ଚ 24ଟାକୁ ୱାର୍ଲଡ ଟିବି ଡେ ପାଳନ କରୁଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ପବ୍ଲିକ ମାନଙ୍କରେ ଆୱାରନେସ୍ କେମିତି ବଢେଇବା, ଟିବିର ଆର୍ଲି ଟ୍ରିଟମେଣ୍ଟ କରିବା, ସୋ that TB ଆଉ ସ୍ପ୍ରେଡ କରିବନି। ଯେମିତି ସିଡିଏମ କହିଲେ, 2025 ସୁଦ୍ଧା ଆମେ ଭାରତକୁ ଟିବି ମୁକ୍ତ କରିବା ପାଇଁ ଚେଷ୍ଟା କରୁଛୁ। ତେଣୁ ଆମ ସମସ୍ତଙ୍କ ପ୍ରଚେଷ୍ଟାରେ ଆମେ ଦିନେ ଦିନେ ଭାରତକୁ ଟିବି ମୁକ୍ତ କରିବୁ। ତେଣୁ ଆଜିର ଯୋଉ ଟିବି ଡେରେ ଆମେ ସକାଳୁ ଆଜି ଆମର ଏଏନଏମ୍ ପିଲାମାନଙ୍କୁ ନେଇକରି ଗୋଟେ ରାଲି କରିଥିଲୁ। ଗୋଟେ ସହର ପରିକ୍ରମା ସେମାନେ କରିଥିଲେ, ଯୋଉଥିରେ ବିଭିନ୍ନ ପ୍ଲାକାର୍ଡ ଧରିକି ଲୋକମାନଙ୍କ ଉପରେ ସଚେତନତା ସୃଷ୍ଟି କରିବା ପାଇଁ ଯେ ଟିବି ମୁକ୍ତ କରିବା ପାଇଁ ଆମେ ସମସ୍ତ ପ୍ରକାର ଯୋଉ ପ୍ରଣାଳୀ କେମିତି ମାନେ ନବା, ସେଇ ହିସାବରେ ସେମାନେ ବିଭିନ୍ନ ପ୍ଲାକାର୍ଡ ଧରି ବୁଲୁଥିଲେ। ତାପରେ ଆମର ଏଠି ଗୋଟେ ସଚେତନତା ରଥ ଆଜି ସିଡିଏମ ସାର୍ ଇନାଗୁରେସନ କଲେ ଆଉ ସମସ୍ତଙ୍କ ଭିତରେ ଗୋଟେ ଆୱାରନେସ୍ ସୃଷ୍ଟି କରିବା ପାଇଁ ଆମର ଆଜି ମିଟିଂ ହବ।
ରମଣୀକାନ୍ତ ଭଞ୍ଜ, ଶରତ କୁମାର ଦାସ ମହାପାତ୍ର, ସୁଶାନ୍ତ ବେହେରା ଓ ଜିଲ୍ଲା ଯକ୍ଷ୍ମା କେନ୍ଦ୍ରର କର୍ମଚାରୀମାନେ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।